ଏସିଆ କପ୍ରେ ଭାରତ ବିପକ୍ଷରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ବଲ୍ରେ ଆୟୁବଙ୍କୁ ପାଭେଲିୟନ ପଠାଇଲେ ହାର୍ଦ୍ଦିକ। ଟିମ୍ ଇଣ୍ଡିଆର ଶାଣିତ ବୋଲିଂରେ ଘାଇଲା ସଲମାନ ଆଘା ଟିମ୍। 50 ରନ୍ ପୂର୍ବରୁ ଗଲାଣି ଚାରିଟି ୱିକେଟ୍। ଭାରତ ପାକ୍ ମ୍ୟାଚ୍କୁ ଦେଶବ୍ୟାପୀ ବିରୋଧ। ପ୍ରତିବାଦରେ ଭାଙ୍ଗିଲେ ଟିଭି ସେଟ୍, ଚିରିଲେ ପାକିସ୍ତାନ ପତାକା। ମ୍ୟାଚ୍ ବର୍ଜନ କରିବାକୁ ବହୁ ରାଜନେତା ଓ କ୍ରିକେଟ ଫ୍ୟାନ୍ସଙ୍କ ଦାବି। କହିଲେ ଏହା ଅପରେସନ ସିନ୍ଦୁରର ଅପମାନ। ଖେଳରୁ ରାଜନୀତିକୁ ଦୂରେଇ ରଖିବାକୁ ଅନେକଙ୍କ ମତ। ଅନସୋଲ୍ଡ ଟିକେଟ୍ ବଢ଼ାଇଲା ଟେନସନ। ତେଜିଲା ସାର ରାଜନୀତି। ସାର ସଙ୍କଟ ନେଇ କାଲି ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ରାଜ୍ୟପାଳଙ୍କୁ ଦେବ ଦାବିପତ୍ର। ସାର ବିକ୍ରି ନିୟନ୍ତ୍ରଣରେ ସରକାର ବିଫଳ କହିଲେ ପ୍ରସନ୍ନ ଆଚାର୍ଯ୍ୟ। ସାର କେଉଁଠି ଲୁଚାଇ ରଖାଯାଇଛି ପ୍ରଶ୍ନ କଲା କଂଗ୍ରେସ। ବିଜେପିର ଜବାବ, ଚାଷୀ ପ୍ରସଙ୍ଗରେ କହିବାକୁ ବିରୋଧୀଙ୍କ ନାହିଁ ନୈତିକ ଅଧିକାର। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ପିଇସି ବୈଠକରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କଲେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ସରକାରଙ୍କୁ ଘେରିବାକୁ ରଣନୀତି ନେଇ ବି ଆଲୋଚନା। ସଂଗଠନ ସୃଜନରେ ଜିଲ୍ଲା ସଭାପତି ଚୟନ ନେଇ ବୈଠକ। ନେପାଳ ଓ ଫ୍ରାନ୍ସ ପରେ ବ୍ରିଟେନରେ ବିକ୍ଷୋଭ। ୟୁକେର ଇମିଗ୍ରେସନ ନୀତି ବିରୋଧରେ United Kingdom March. Central London ରାସ୍ତାରେ 1.5 ଲକ୍ଷରୁ ଅଧିକ ପ୍ରଦର୍ଶନକାରୀ ପୋଲିସ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ସହିତ ବୋତଲ ମାଡ଼। ପୋଲିସର ଲାଠିମାଡ଼ ପରେ ବଢ଼ିଲା ହିଂସା। ଏବଂ ବିନିକାରେ ମଦ ମୃତ୍ୟୁ ଅଭିଯୋଗ। ତୁଲୁଣ୍ଡିପାଲିରେ ବିଷାକ୍ତ ମଦ ପିଇ ଜଣଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ପୁଅ ଜିଉନ୍ତିଆ ଓଷା ପାଇଁ ଦୁବ ତୋଳିବାକୁ ଯାଇଥିଲେ ଯୁବକ। ପୋଖରୀ ହୁଡ଼ାରୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କାରଣ।